ମୁଁ ବିଚରା ପାଣ୍ଡିଆନ୍ ବାବୁଙ୍କୁ ଏଥିରେ ଆଦୌ ଦୋଷ ଦେବାକୁ ଚାହିଁବି ନାହିଁ। The fellow who has delegated or further delegated, ସେ ହିଁ ଏଥିପାଇଁ ପ୍ରମୁଖ ଦାୟୀ ଓଡ଼ିଶା ଜାତିର। ତାପରେ କ'ଣ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏଇ ଯେଉଁ ରାଜନୈତିକ ଅଘଟଣ ଘଟିଲା, ଏ ବିଷୟକୁ ଆମେ ନିଜେ ହୃଦୟଙ୍ଗମ କରି ପ୍ରକୃତରେ ଦାୟୀ କିଏ ସେ ଜିନିଷକୁ ପିନ୍ ପଏଣ୍ଟ କରି ଆମେ କହିପାରିବା ନାହିଁ, ସେତେଦିନ ପର୍ଯ୍ୟନ୍ତ ଆମେ ଗଣତନ୍ତ୍ରର ପୁନରୁଦ୍ଧାର କରିପାରିବା ନାହିଁ। ଦୋଷ କରିବ ଜଣେ, ଦଣ୍ଡ ପାଇବ ଆଉ ଜଣେ। Who is Mister Pandian? ସେ ଅନ୍ୟ ସଚିବମାନଙ୍କ ଭଳି ଆଉ ଜଣେ ସଚିବ ମାତ୍ର। କିନ୍ତୁ ତାଙ୍କୁ ଯେ ଏଭଳି କ୍ଷମତାର ଅଧିକାରୀ କରିଥିଲା ଏବଂ ଏଭଳି କ୍ଷମତାର ଅଧିକାରୀ ହେବା ପରେ ଯେଉଁମାନେ ତାକୁ ଗ୍ରହଣ କରି କ୍ରୀତଦାସ ସାଜିଥିଲେ, ଯେଉଁମାନେ ତାଙ୍କୁ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି ଭାବୁଥିଲେ, ସେମାନେ କାହିଁକି ବର୍ତ୍ତମାନ ପଦାର ପଛରେ ଲୁଚୁଛନ୍ତି? ଏବେ ବିଜେଡ଼ିରେ ଯେଉଁ ପ୍ରକାର ଆଲୋଚନା ଚାଲିଛି, ବିଜେଡ଼ିରେ ଦୁର୍ବିପାକ ପାଇଁ କିଏ ଦାୟୀ, ଶଙ୍ଖ ଭବନରେ କେବେ ଆଲୋଚନା ହେଲାଣି? ଏବଂ ଯେତେବେଳେ କିଛି ଲୋକ କହିଲେ ଏ ଦୁର୍ବିପାକ ପାଇଁ ପାଣ୍ଡିଆନ୍ ବାବୁ ଦାୟୀ, ନେତା କ'ଣ କହିଲେ? କଥା ସମସ୍ତେ ଭୁଲି ଯାଉଛନ୍ତି। କହିଲେ, "No, no, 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 he has done wonderful work for the party, he's a great worker." ତାମାନେ ତାଙ୍କର ପୂର୍ଣ୍ଣ ସମର୍ଥନ ଅଛି ପାଣ୍ଡିଆନ୍ ବାବୁଙ୍କ ସପକ୍ଷରେ। ସିଏ ତ ତାଙ୍କୁ ଏପର୍ଯ୍ୟନ୍ତ ସପକ୍ଷରେ ତାଙ୍କୁ ସମର୍ଥନ କରୁଛନ୍ତି। ତୁମେ ଏଇଠି ବସିକି ଘଣ୍ଟ କୀର୍ତ୍ତନ ବଜେଇ ତାଙ୍କର ଶୋଭାଯାତ୍ରା କଲେ କ'ଣ ତାର ମୂଲ୍ୟ ଅଛି?